ସମ୍ବଲପୁରରେ ପୁଣି ଥରେ ଏନକାଉଣ୍ଟର। ଦୁଇ ଗୋ ଚାଲାଣକାରୀ ଆହତ। ପୁଲିସ ଓ ଗୋ ଚାଲାଣକାରୀଙ୍କ ମଧ୍ୟରେ ଗୁଳି ବିନିମୟ। ଗୋରୁ ଚାଲାଣ ବେଳେ ପୁଲିସ ସହ ଗୁଳି ବିନିମୟ। ସମ୍ବଲପୁର ସିଟି ଷ୍ଟେସନ ନିକଟରେ ପୁଲିସ ଓ ଗୋରୁ ଚୋରାଚାଲାଣକାରୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏହି ଘଟଣାରେ ଦୁଇ ଗିରଫ, 30 ଗାଈ ଉଦ୍ଧାର ହୋଇଛନ୍ତି। ଆଜି ଭୋର ସକାଳ 5ଟା 35 ମିନିଟ୍ ମଧ୍ୟରେ ସିଟି ଷ୍ଟେସନ ନିକଟରେ 5 ରାଉଣ୍ଡ ପୁଲିସ ପକ୍ଷରୁ ଓ 3 ରାଉଣ୍ଡ ଗୋରୁ ଚୋରାଚାଲାଣକାରୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟ ସମୟରେ ଦୁଇ ଜଣ ଗୋରୁ ଚୋରାଚାଲାଣକାରୀଙ୍କର ଗୋଡ଼ରେ ଗୁଳି ବାଜିଛି। ଗୋଟିଏ ଡାହାଣ ଆଉ ଗୋଟିଏ ବାମ ଗୋଡ଼ର ଆଣ୍ଠୁ ତଳେ ବାଜିଥିବା ପୁଲିସ ପକ୍ଷରୁ ସୂଚନା। ତୁରନ୍ତ ସେ ଦୁଇ ଜଣଙ୍କୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସେମାନେ ଠିକ୍ ରହିଥିବା ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ପୁଲିସ ଚାରିଟି ଫୁଟା ଗୁଳି, ଦୁଇଟି ଦେଶୀ ପିସ୍ତଲ, ଗୋଟିଏ ହୁଣ୍ଡାଇ ଅଲକେଜର କାର WB 14 AA 1232କୁ ଘଟଣାସ୍ଥଳରୁ ଜବତ କରିଛି। ତା ସହ 30ଟି ଗୋରୁଙ୍କୁ ଉଦ୍ଧାର କରିବା ସହ ଗୋଟିଏ ରାଜସ୍ଥାନ ନମ୍ବର ଥିବା ମିନି ଟ୍ରକ୍ ମଧ୍ୟ ଜବତ କରିଛି ପୁଲିସ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ଭିତରୁ ବାହାରି ଆସନ୍ତୁ ଆଜ୍ଞା।
ଗାଡ଼ି ନେଇ
ଗାଡ଼ି କାଢ଼ନ୍ତୁ ଏଠୁ, ଗାଡ଼ି କାଢ଼ନ୍ତୁ। ଆପଣ ସିନ୍ ଅଫ୍ କ୍ରାଇମ୍ଟାକୁ ଏମିତି ପୁରା ଗାଡ଼ି ଆଣିଲେ ହେବ? ଗୋଟେ ଅଫିସର ଜଗିବା କଥା।
ଥିଲେ ନା।
କୁଆଡ଼େ ଗଲେ?
ଗାଡ଼ି ଆସିଲା ବେଳେ।
ଆଉ ଅଲଗା ଅଫିସର ଡାକିବ ନା।
ଅଛନ୍ତି ସାର୍।